ବାଲେଶ୍ୱର ଜିଲ୍ଲାରେ ଥିବା ଅଭୟାରଣ୍ୟକୁ ସୁରକ୍ଷା ଦେବ କିଏ? ଆପଣ କହିବେ ବନ ବିଭାଗ। ଏହା ସମସ୍ତେ କହିବା ସ୍ୱାଭାବିକ କଥା। କିନ୍ତୁ ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ କିଏ ଦେବ ସୁରକ୍ଷା? ଆମେ କହୁଛୁ ଅଭୟାରଣ୍ୟରୁ କଟାଯାଉଥିବା 2 କିଲୋମିଟରରୁ ଅଧିକ ଜଙ୍ଗଲ ଆଉ ବନା ହେଉଥିବା ରାସ୍ତା ବିଷୟରେ। ଗତ 18 ତାରିଖରେ ଆମେ ଖବର ପ୍ରସାରଣ କରିଥିଲୁ। ପ୍ରସାରଣ ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ହେଲେ କିଏ ଏମିତି ରାସ୍ତା କରିଛି ଆଉ କାହା ସ୍ୱାର୍ଥରେ ଗଛ କଟା ହେଉଛି ବୋଲି କାହା ପାଖରେ ଖବର ନାହିଁ। ବନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ କାହିଁକି? ଗତ 18 ତାରିଖରେ କୁଳଡିହା ଅଭୟାରଣ୍ୟରେ ଏକ ରାସ୍ତା ହୋଇଥିବା ଆମେ ଦେଖାଇଥିଲୁ। ଆଉ ପାଖାପାଖି 2 କିଲୋମିଟର ଯାଏ ଗଛ କଟା ହୋଇ ରାସ୍ତା ହୋଇଥିଲା।
ଏଇ ଯେଉଁ ଜଙ୍ଗଲରେ ଯେଉଁ ଗାତ ଖୋଳି ଦେଇଛନ୍ତି, କ'ଣ କହିବ?
ଗାତ କୁଡ଼ା ହେଇଛି ତାର, ହାତୀ ଭାଲୁ ବାଘ ତା ମରିବା ପାଇଁ ଗାତ କୁଡ଼ା ହେଇଛି।
କିଏ ଖୋଳିଛି? ଶିକାରୀ ମାନେ ନା?
ଏଇ ଗାର୍ଡ ପରସଟ ମାନେ।
ସେମାନେ କାହିଁ ଗାତ ଖୋଳିଲେ?
ସେଇ ବାଟେ ଆଜି ଜନ୍ତୁ ଆସୁଛି ବୋଲି ତାର ଗାତ କୁଡ଼ା ହେଇଛି।
ଓହୋ, ଜନ୍ତୁକୁ ଖୋଳିକି ଜନ୍ତୁକୁ ମାରିଦେବେ ସେମାନେ?
ମରିବା ପାଇଁ।
ଓହୋ, ଜନ୍ତୁ ମରିଲେ ସେମାନଙ୍କର କିସ ହବ? ସେମାନେ ନେଇଯିବେ ଆସିକି?
ସେଇ ତାର ନେଇଯିବ ନା, ତାର ଘରକୁ ନେଇଯିବ ପାଇଁ।
ଘରକୁ ନେଇଯିବେ?
ହଁ, ସେଇଆ ପାଇଁ ତ ସେଇ ରକମ ଗାତ କୁଡ଼ା ହେଇଛି।
ଆଚ୍ଛା, ଏ ଗାତ ସେ ଯୋଉ ଗଛ ଫଛ ଗୁଡ଼ା ସବୁ ଆଗରୁ କେତେ ଗଛ ଥିଲା?
ଆଗରୁ ଥିଲା ଢେର।
ଢେର ଗଛ ଥିଲା, ଏବେ ସବୁ କାଟି ନେଲେଣି ନା?
କାଟି ନେଲେନି।
ବାଇରେ ଲୋକ ସବୁ?
ବାହାରି ଲୋକ ଆସିକି ସବୁ କାଟି ନେଇଗଲେ।
ଗାର୍ଡ ଫରେଷ୍ଟର ଆସନ୍ତିନି ଏଠିକି?
ଆସିଥିଲେ, କାଲି ଆସିଥିଲେ।
ଓହୋ, ଆସିକି କ'ଣ
ଦେଖିକି ନେଇଗଲେ।
ଓହୋ, ସେମାନେ ଆଗରୁ ଆସନ୍ତିନି ଏମିତି?
ଆଗରୁ ଆସିଥିଲେନି।
ଆସନ୍ତିନି?
ଆସନ୍ତିନି।
ହଁ, ସେଥିପାଇଁ ସେ ଆସିକି ନେଇଯାଆନ୍ତି କାଟିକି ଆଉ।
କାଟିକି ନେଇଗଲେ।
ଓହୋ, ଆଚ୍ଛା, ତମେ ହଉଛି ଅବିକା କ'ଣ କହିବ? ସେ ଗାତ ପୋତିବା ପାଇଁ କହିବ ନା କ'ଣ କହିବ?
ଗାତ ତାର ପୋତିବ କି ତାର ସେଇ ରକମ ରହିବ କି?
ଏ ବାବଦରେ ପଚାରିବାରୁ କାରଣ ଦର୍ଶାଅ ନୋଟିସ୍ ହୋଇଥିବା କୁହାଯାଇଛି। ନୀଳଗିରି ଗାଧର ସାହୁଙ୍କ ରିପୋର୍ଟ, DTV Odia.